ଖୋଲା ଆକାଶ ତଳେ ଚାଷୀର ଧାନ ମଣ୍ଡିରେ କାଳବୈଶାଖୀ ବର୍ଷାରେ ଭିଜିଲା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ତହସିଲ ହିଲୁଙ୍ଗ ମଣ୍ଡିରେ ବର୍ଷାରେ ହଜାର ପ୍ୟାକେଟ ଧାନ ଭିଜି ଯାଇଛି। ଗତ 27 ତାରିଖରୁ ହିଲୁଙ୍ଗ ମଣ୍ଡି ଖୋଲିଥିବା ବେଳେ ଏଯାଏ ମାତ୍ର ଗୋଟିଏ ଟ୍ରିପ୍ ଧାନ ଉଠିଛି। ବାକି ଧାନ ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ଚାଷୀଙ୍କ ଧାନ ଉଠାଇବାକୁ ବାରମ୍ବାର ଚାଷୀମାନେ ଦାବି କରୁଥିଲେ ବି ମିଲର୍ସ ଗାଡ଼ି ପଠାଉନଥିବାରୁ ଧାନ ଉଠିପାରୁନି। ତେବେ ଚଳିତ ରବି ଋତୁର ପ୍ରଥମ ପର୍ଯ୍ୟାୟରେ ହିଲୁଙ୍ଗ ପେକ୍ସକୁ 6960 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଛି। 225 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ସେପଟେ ଏବେ ମଣ୍ଡିରେ 2227 ପ୍ୟାକେଟ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କାଳବୈଶାଖୀ ପ୍ରଭାବରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହୋଇଛି। ବର୍ଷାରେ ଅନେକ ଚାଷୀଙ୍କର ଧାନ ଭିଜି ଯାଇଛି। ଆମେ ଦେଖୁଥିଲୁ ଆଜି ସକାଳୁ ପ୍ରବଳ ବର୍ଷା ହେଲା, ବର୍ଷାରେ ଅନେକ ଚାଷୀଙ୍କର ଧାନ ଭିଜି ଯାଇଛି। ତ ୟାକୁ ନେଇକରି ଆପଣଙ୍କର ମତାମତ କାଣା ରହିବା ଆର୍ କାଣା କହିବେ?
ଦେଖୁନ୍, ଆମେ ଏଇନେ ବାହାରେ ଆଜି 300 400 ପ୍ୟାକେଟ୍ ଧାନ ମୋରଟା ପଡ଼ିଛି, ଯେନ୍ଟା ବର୍ଷା ହେଲା, ଅଚାନକ ପବନ ବହୁତ ଜୋର ହେଇଛେ, ଜୋରି ଜୋର ଉଡ଼େଇ ନେବାଲି ଧାନ ଭିଜି ଯାଇଛେ। ଭିଜିକରି ପୁରା ତାନେ ସେଟା ଗଜା ହେବାର ଉପରକେ ରହିବା କାଁ ହେବା କହି ନାଇଁ ପାରେ ମୁଇଁ। ସେଟା ଭିଜିଛେ ବର୍ଷାର ଦେଖୁଛନ୍। ଯେନ୍ଥିର୍ଲାଗି ଆଜି ଯଦି ଧାନ ଗାଡ଼ି ଗୁଟେ ନାଇଁ ଲାଗ୍ବାର୍କେ ମିଲ୍କେ, ମିଲ୍ର ଗାଡ଼ି ଆସବାର୍ ନାଇକେ, ଯେନ୍ଟାକି ପୁରା ତାନେ ଧାନ ଯେ ବହୁତ ଲୋକ ଚାଷୀମାନେ ହଇରାଣରେ ଅଛନ୍। ଏଇ 20-25 ଦିନ ହେଲା ଏନେ ପକେଇଛନ୍, କିଛି ଲାଭ ନାଇଁ ପା। 18 ତାରିଖରୁ ଟୋକନ୍ ଅଛେ, 22 ତାରିଖରୁ ଟୋକନ୍ ଅଛେ।
କେତେ ଦିନ ହେଲାନ ଧାନ ଆନିକିରି ଇନେ ପକେଇଛ ଆର୍ କେତେ ବସ୍ତା ଧାନ ପକେଇଛ?
ଆଜ୍ଞା, ମୁଇଁ 100 ପକେଟ୍ ଧାନ ଆଣିଛେଁ, ତାପରେ 15 ଦିନ ହେଲାନ ଆନିକିରି ପକେଇଛେଁ ଧାନ। ବର୍ଷା ଆଜି ସକାଳୁ ସକାଳୁ ମାଡ଼ି ଆଇଲା, ସବୁ ଭିଜି ଯାଇକିରି କେନ୍ତା ହେବା ଯେ କି ଜାଣିଛେ, ଗଜା ହେଇଯାଇପାରେ ଗଲା।
କେତେ ପ୍ୟାକେଟ୍ ଧାନ ଆଣିଥିଲେ ଏବଂ କେନ୍ତା ବିକ୍ରି ନାଇକିରି ପଡ଼ି ରହିଛି ଆର୍ ଇଟାକେ ନେଇକିରି କାଣା କହେମା?
ହଁ ଆଜ୍ଞା, ମୁଇଁ 170 ପ୍ୟାକେଟ୍ ଧାନ ଆଣିଛେଁ, ଅଧା ଭିଜି ଯାଇଛେ, ଅଧା ଗଜା ଦେବାର ଉପରେ ରହିଲାନ। ଆର୍ କେନ୍ତି କାଣା କର୍ମା, ମିଲର୍ ବି ଗାଡ଼ି ନାଇଁ ପଠାବାର୍। ଆର୍ ଆପଣ ସେ ଥିଲେ ଇଏ କରୁନ୍ ମତାମତ।
ଯେହେତୁ ଅବ୍ୟବସ୍ଥା ରହିଛେ ଧାନ କିଣାକେ ନେଇକିରି, ଇଟାକେ ନେଇକିରି କାଣା କହିବେ ଆର୍ କାଣା ଦାବି କର୍ମା?
ଆଜ୍ଞା, ଆଜିକେ ଦିନା 15 ଦିନ ହେଲାନ ଧାନ ପକାଲୁନ, 364 ପ୍ୟାକେଟ୍ ଧାନ ପଡ଼ିଛେ। ନା କୌଣସି ପ୍ରଶାସନ ଡୁଙ୍ଗି ଦେଖୁଛେ କି ନା ମିଲର ମାନେ କେହି ଆସବା ନାଇଁ ପାସ୍କେ।
ବିକ୍ରି ବାଞ୍ଜି ଯେନ୍ମାନେ ବଡ଼ ଚାଷୀ, ମିଲର ଏବଂ ସୋସାଇଟି ବା ପ୍ରଶାସନ କେନ୍ ବ୍ୟବସ୍ଥା କଲେ ଯେ ଆଜିକି 25 ଦିନ ହେଲା, ଯେନ୍ ଦିନ token release of token order from Bhubaneswar ସେଟା ଯେନ୍ ପ୍ରକାର ହେଇଛେ, ସେଟା ଆଜି 20-25 ଦିନ ହେଲା ଧାନ ଏଇନେ ଗଦାଇ ଦେଇଛୁଁ ସମସ୍ତେ। ଏଇଟା ତଳେ ସିନା ଖାପିଛୁଁ, ନିଆଁ ଜାଲି ସାରିଲା ପରେ ଏଇଟା ପଛେ। ଆଜିର ଯେନ୍ 10 ମିନିଟ୍ 20 ମିନିଟ୍ ପ୍ରଳୟ ହେଇଛେ ଜୀବନ ଘଡ଼ଘଡ଼ି ଧରିକିରି, ଆଜି 25 ଦିନ ହେଲା ଏଇ ଧାନ ଏଇନେ ରହିଲେ। ବିଧି ବ୍ୟବସ୍ଥାର ଧାନ ଉଠାବାର ସେ କାଣା ଅବ୍ୟବସ୍ଥା ହେଲା ଯେ ଆମେ ଚାଷୀମାନେ ଆଜି କାନ୍ଦି କାନ୍ଦି ରୋଡ଼ ରାସ୍ତା ଯିବୁ, କିନ୍ତୁ ଏଟାକେ କମ୍ପେନସେଟ୍ କ୍ଷତିପୂରଣ କରବାର୍ ଲାଗି କିଏ ଏଥିରେ ଦାୟୀ ହେବେ, ସେତେ ତାର ବ୍ୟବସ୍ଥା ଆପଣ ସରକାରକୁ ଜଣାନ୍ତୁ।
ପ୍ରାୟତଃ ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଯାଇଛି, ଭିଜି ଯାଇଛି। ବର୍ଷାରେ ଭିଜିଯିବା ଫଳରେ ସେମାନେ କିଭଳି ଭାବରେ ଧାନକୁ ବିକ୍ରି କରିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପେକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।